ପାହାଡ଼ ଉପରୁ ଥାନାବାବୁ ବୋହିଲେ ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ନୟାନ୍ତ ହେଲେ ପୋଲିସ କର୍ମଚାରୀ। ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦର ନାଦେନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ଡିପୋ। 3 ଦିନ କାଳ ଜଙ୍ଗଲରେ ରହି ମାଫିଆଙ୍କ ଆଡ୍ଡା ଉପରେ ପୁଲିସର ଚଢ଼ଉ। ପୁଣି କୋର୍ଟକୁ ଆସିଲା ବୋମା ଧମକ। ଏକକାଳୀନ 3 ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। କଟକ ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଫୁଲବାଣୀ କୋର୍ଟର କର୍ମଚାରୀ, ମ୍ୟାଜିଷ୍ଟ୍ରେଟ୍ ଓ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ। ପୁରୀରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ତଲାସି। ସୁନ୍ଦରଗଡ଼ ଜାମବେର୍ନାରେ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ପୁଲିସର ତଦନ୍ତ ଜାରି। ସହର ଭିତରେ ବୁଲିଲା ହାତୀ। ଡାକବଙ୍ଗଳା ଭିତରେ ଗଛରେ ଚଢ଼ି ମହୁ ଖାଇଲା ଭାଲୁ। ଢେଙ୍କାନାଳ ଜିଲ୍ଲା ଭୁବନ ସହରରୁ ଆସିଲା ଦୁଇଟି ଭିନ୍ନ ଦୃଶ୍ୟ। ବାରମ୍ବାର ସହର ଭିତରେ ଜଙ୍ଗଲୀ ଜନ୍ତୁଙ୍କ ଦୃଶ୍ୟମାନକୁ ନେଇ ଚିନ୍ତାରେ ଲୋକେ। ବନ ବିଭାଗ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି। ସ୍କୁଲ ପୋଷାକ ଆବଣ୍ଟନ ଅବହେଳା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ପୋଷାକ ବଣ୍ଟନ ପାଇଁ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଥିଲା, ହେଲେ କିଛି ଡିଇଓ ଏବଂ ଏସ୍ଏଚ୍ଜି ଗ୍ରୁପର ଅବହେଳା ପାଇଁ ହୋଇଛି ଅନିୟମିତତା। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? ଦୀର୍ଘ ସମୟ ପରେ ବି ମିଳୁନି ପତା। ସିସିଟିଭି ଯାଞ୍ଚ କଲେ ବିଇଓ। ପାଚେରୀ ଡେଇଁ ପଳାଇଥିବା ଅନୁମାନ। ମୟୂରଭଞ୍ଜ ଉଦଳା ରାଢ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲର ଦୁଇ ଛାତ୍ରୀଙ୍କର ଏଯାଏଁ ମିଳିପାରୁନି ଖୋଜ ଖବର। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ। ବିରୋଧୀଙ୍କୁ ଜବାବ ଦେଲେ ରାଜସ୍ୱ ମନ୍ତ୍ରୀ। ପାଲଟା ପ୍ରଶ୍ନ କଲେ, 24 ବର୍ଷରେ କ'ଣ କରିଛ, ଦିଅ ଶ୍ୱେତପତ୍ର। ବିଜେଡି କହିଲା, ଦ୍ୱନ୍ଦ୍ୱରେ ଅଛନ୍ତି ସରକାର। ସହରାଞ୍ଚଳରେ ଆଉ ରହିବ ନାହିଁ ଭଡ଼ା ଟେନସନ୍। ସହରୀ ଗରିବଙ୍କୁ ଭଡ଼ାଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0ରେ ନିଆଗଲା ପଦକ୍ଷେପ। ବିଭିନ୍ନ ବିଭାଗକୁ ଚିଠି ଲେଖିଲା ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପୁଣି ବାଲି ମାଫିଆଙ୍କୁ ତନାଘନା। ଇଡିରେ ହାଜର ହେଲେ ମାଷ୍ଟର ମାଇଣ୍ଡ ସନ୍ତୋଷ ଦଳେଇ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁର ଘନିଷ୍ଠ ସହଯୋଗୀ ଥିଲା ସନ୍ତୋଷ। ଚଢ଼ଉ ବେଳେ ଦୁଇଟି ଟ୍ରଙ୍କ ଭର୍ତ୍ତି ଟଙ୍କା ଜବତ କରିଥିଲା ଇଡି। ବିଚ୍ ରାସ୍ତାରେ ଭୁଜାଲିରେ ଆକ୍ରମଣ। ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ଜଣଙ୍କର ହେଲା ମୃତ୍ୟୁ। ଦୁଇ ମୃତକ ପ୍ରଦୀପ ଲୁହା, ସୁରଜ ବାରିକ। ଆଉ ଜଣେ ଗୁରୁତରଙ୍କର ଚାଲିଛି ଚିକିତ୍ସା।